ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ। ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ସମାଜବାଦ ମହାନାୟକଙ୍କୁ ଅଶ୍ରୁଳ ବିଦାୟ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରବି ରାୟଙ୍କ ଶେଷକୃତ୍ୟ। ଶେଷ ସମ୍ମାନ ଜଣାଇଲେ ନବୀନ, ନୀତିଶଙ୍କ ସହିତ ଶରଦଙ୍କ ସହ ବିଶିଷ୍ଟ ବ୍ୟକ୍ତି। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁରରେ ଜୀବନ ହାରିଲେ ଶିବ ଭତ୍ରା। ବରଗଡ଼ରେ ତଦନ୍ତ ପାଇଁ ଯାଇଥିବା ଦୁଇ ଅଧିକାରୀଙ୍କୁ ଘାରିଲେ ଉତ୍ତ୍ୟକ୍ତ ଲୋକେ। ନବୀନଙ୍କ ସହିତ ନୀତିଶ ଏବଂ ଶରଦଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ନୀତିଶ କହିଲେ କେବଳ ସୌଜନ୍ୟମୂଳକ। ତୃତୀୟ ସାମ୍ମୁଖ୍ୟ ନେଇ ଶରଦଙ୍କ ପ୍ରତିକ୍ରିୟା, ସମୟ ଆସିଲେ କହିବି। ରେଭେନ୍ସା ଭିସିଙ୍କ କ୍ଷୋଭ ପରେ କ୍ୟାମ୍ପସରେ ପଲିଟିକ୍ସ ନେଇ ବିତର୍କ। ରାଜନୈତିକ ହସ୍ତକ୍ଷେପକୁ କୁଳପତିଙ୍କ ନାପସନ୍ଦ। ପଲଟା ବଲ୍ ଫିଙ୍ଗିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ଏବଂ ପ୍ରଶାସକଙ୍କ ଉପରୁ କମୁଛି କି ନବୀନଙ୍କ ଭରସା? ବଢୁଛି ପରାମର୍ଶଦାତାଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗକୁ କି ସଞ୍ଜୀବନୀ ଦେବେ ଶ୍ରୀନାଥ ରେଡ୍ଡି, ତାକୁ ନେଇ ଚର୍ଚ୍ଚା। ଘୋଡ଼ା ବେପାରକୁ ଭୟ, ଗୋଠ ଏକାଠି ରଖିବାକୁ କସରତ। ବିଧାୟକଙ୍କ କ୍ୟାମ୍ପରେ ବିଜୟୀ ସମିତି ସଭ୍ୟଙ୍କ ଡେରା। ହୋଟେଲ ଖାଇବା ଏବଂ ବୁଲିବାରେ କଟୁଛି ସମୟ। ଏବଂ ବେଙ୍ଗାଲୁରୁରେ ପୁନେ ପରାଜୟର ବଦଲା। ଅଷ୍ଟ୍ରେଲିଆକୁ 75 ରନ୍ରେ ହରାଇଲା ବିରାଟ ବାହିନୀ। ଅଶ୍ୱିନଙ୍କ ସ୍ପିନ୍ ଜାଲରେ ଫସିଲେ କଙ୍ଗାରୁ। ମାଟିରେ ମିଶିଲେ ମାଟିର ରବି। ଅତ୍ୟନ୍ତ ଶୋକାକୁଳ ପରିବେଶରେ ନିଜ ଜନ୍ମ ମାଟି ଭଁରାଗଡ଼ରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜେଡିୟୁ ନେତା ଶରଦ ଯାଦବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଏହି ସାଲିସବିହୀନ ସଂଗ୍ରାମୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଜୀବନ ଜୀବିତ ଜୀବିତ ବିରହେ ଜୀବନନ୍ତ ଜୀବ ଜୀବ, ଯଶ କୀର୍ତ୍ତି ଧର୍ମ ସଦା କାଳେ ଥିବ, ଅମର ହୋଇ ବଞ୍ଚିବ ରବି ରାୟ ଅମର ରହେ।
ଜୁଇରେ ଜଳୁଛି ସମାଜବାଦୀ ଆନ୍ଦୋଳନର ଜଣେ ସମର୍ଥ ସାରଥୀଙ୍କ ଚିତା। ସମତା ଭିତ୍ତିକ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ଅହରହ ସଂଗ୍ରାମ କରି ଆସିଥିବା ଜଣେ ମହାନ ସଂଗ୍ରାମୀ। ଇଏ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ନିଜ ଆଦର୍ଶକୁ ବଞ୍ଚାଇବା ପାଇଁ ଭୋଟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି। ଲୋକଶକ୍ତିକୁ ଜାଗ୍ରତ କରିବା ପାଇଁ ଜନ ଆନ୍ଦୋଳନକୁ ବିକଳ୍ପ ରାଜନୀତିର ବାଟ ବାଛନ୍ତି। ସେଇ ନୀତିବାଦୀ ପୁରୁଷଙ୍କୁ ଇଏ ଥିଲା ଏ ଜାତିର ସମ୍ମାନ। ଅନ୍ତିମ ସଂସ୍କାରରେ ଜାତୀୟ ସ୍ତରର ନେତାଙ୍କ ଏ ସମାଗମ ଦର୍ଶାଉଥିଲା କେତେ ଉତ୍ତୁଙ୍ଗ ଥିଲା ରବି ରାୟଙ୍କ ବ୍ୟକ୍ତିତ୍ୱ।
उनका जीवन एक तरह से बड़ा प्रेरणादायी और हिंदुस्तान और भारत की राजनीति में वो जिस हाइट को, जिस ऊंचाई को हासिल किए, वो उनने अपने पुरुषार्थ से और अपने ईमान से किए।
ଗତକାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ପରେ ଆଜି ଅନ୍ତିମ ଦର୍ଶନ ପାଇଁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ରହିଥିଲା ରବି ରାୟଙ୍କ ମରଦେହ। ଲୋକସଭାର ସର୍ବୋଚ୍ଚ ଆସନ ଅଳଙ୍କୃତ କରି ସଂସଦୀୟ ଗଣତନ୍ତ୍ରର ଗୌରବମୟ ଝଣ୍ଡାକୁ ଉଚ୍ଚା ରଖିବା ଲାଗି ଏକାଧିକ ନଜିର ସୃଷ୍ଟି କରିଥିବା ଏହି ସଫଳ ରାଜନୀତିଜ୍ଞଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ରାଜ୍ୟପାଳ ଏସ୍ ସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।
He will always be remembered for enhancing the sanctity of the office of the Speaker by his unbiased conduct, transparency and sincerity. His death marks the end of an era in Indian politics.
राजनीति को एक बहुत बड़ा नुकसान हुआ है सार्वजनिक जीवन में। यूँ तो जो भी इस धरती पर आता है उसको जाना है, वे हम लोगों को छोड़कर जा चुके हैं, लेकिन उनके काम को हम जीवन भर भुला नहीं सकेंगे।
ଏହାପରେ ନିଜ ଗାଁ ଅବିଭକ୍ତ ପୁରୀ ଜିଲ୍ଲାର ଭଁରାଗଡ଼ ଅଭିମୁଖେ ବାହାରିଥିଲା ରବି ରାୟଙ୍କ ଶବ ଶୋଭାଯାତ୍ରା। ଅନ୍ତିମ ଯାତ୍ରା ଜନ୍ମମାଟି ଭଁରାଗଡ଼ରେ ପହଞ୍ଚିବାର ଦୃଶ୍ୟ ଇଏ। ରବି ରାୟ ଅମର ଧ୍ୱନିରେ ଫାଟି ପଡୁଥିଲା ଗାଁ। ନିଜ ବାସଭବନକୁ ମରଦେହ ଯିବା ପରେ ସେଠୁ ସିଧା ଯାଇଥିଲା ଶ୍ମଶାନ, ଯେଉଁଠି ଅତ୍ୟନ୍ତ ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ନେଇଥିଲେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଶେଷ ଥର ପାଇଁ ହୁତ୍ ହୁତ୍ ହୋଇ ଜଳୁଥିଲା ଏ ଯାଏଁ ସମାଜବାଦୀ ଆନ୍ଦୋଳନର ମଶାଲକୁ ଜଳାଇ ରଖିଥିବା ଜଣେ ସାଲିସ ବିହୀନ ସଂଗ୍ରାମୀଙ୍କ ମରଦେହ।
କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଗାନ୍ଧୀ, ଲୋହିଆ ଏବଂ ଜୟପ୍ରକାଶଙ୍କ ବିଚାରର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବା ସଂଗ୍ରାମୀ ପୁରୁଷ ରବି ରାୟ ରାଜନେତା ଭାବରେ କମ୍ ବରଂ ଲୋକନେତା ଭାବରେ ବେଶୀ ସମ୍ମାନର ଅଧିକାରୀ। ତେବେ ଆସନ୍ତୁ ଶୁଣିବା ଏ ମହାନାୟକଙ୍କୁ କିଏ କେମିତି ମନେ ପକାନ୍ତି।
He thought of the introducing the new system, the Lok Sabha TV channel, first time in the history of this Indian parliamentary system. The credit goes to him.
ରବି ରାୟଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ମୁଁ ଦୀର୍ଘ ଦିନ ଧରିକିରି ଉପଭୋଗ କରିଛି। ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଉକ୍ତି ଏବଂ ତାଙ୍କର ଯେଉଁ ଉଚ୍ଚାରଣ ଆଚରଣ ମୋତେ ଉଦ୍ବୁଦ୍ଧ କରିଥିଲା। ଆଜି ସେ ନାହାନ୍ତି, ଦୁଃଖ ଲାଗୁଛି।
ଓଡ଼ିଶା ମାଟିର ବରପୁତ୍ର, ଦେଶର ଗର୍ବ ଗୌରବ, ସମାଜବାଦ ବିଚାରଧାରାରେ ଏକ ବିରାଟ କର୍ମମୟ ଜୀବନର ଅବସାନ ଘଟିଛି।
ସମାଜବାଦୀ ଆନ୍ଦୋଳନର ରବି ଅସ୍ତ ହେଇଛନ୍ତି। ଗାନ୍ଧୀବାଦର ସେ ଥିଲେ ଶେଷ ସନ୍ତକ ଏବଂ ସମାଜବାଦୀ ଆନ୍ଦୋଳନର ଶେଷ ରବିରଶ୍ମି।
ଯେଉଁମାନେ ତାଙ୍କର ବ୍ୟକ୍ତିଗତ ସମ୍ପର୍କରେ ଆସିଛନ୍ତି, ତାଙ୍କ ବ୍ୟକ୍ତିତ୍ୱ ସବୁ ଭଲ ଭାବରେ ଜାଣିଥିବେ। ତାଙ୍କ ଭଳି ବ୍ୟକ୍ତି ଏବଂ ରାଜନୀତିକ ମିଳିବା ବହୁ କଷ୍ଟକର।
ଆଜି ସମସ୍ତଙ୍କ ଭିତରେ ସେ ଚର୍ଚ୍ଚାର ବିଷୟ ହେଇଛନ୍ତି ଏବଂ ଭାରତବର୍ଷ ବାହାରେ ମଧ୍ୟ ଆମ ପାର୍ଲାମେଣ୍ଟର ଗାରିମା ବଢ଼ାଇବାରେ ସହାୟକ ହେଇଛନ୍ତି ଓଡ଼ିଆ ପୁଅ। ତେଣୁ ସେଭଳି ବ୍ୟକ୍ତି, ଅନନ୍ୟ ବ୍ୟକ୍ତିତ୍ୱକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଯିବା ପରବର୍ତ୍ତୀ ଖବରକୁ। ଥମୁନି ଚାଷୀ ଆତ୍ମହତ୍ୟା। ବରଗଡ଼ ପରେ ନବରଙ୍ଗପୁରରେ ଜଣେ ଚାଷୀ ଜୀବନ ହାରିଥିବା ଅଭିଯୋଗ ଆସିଛି। ଏପଟେ ବରଗଡ଼ର ଚାଷୀ ହାଡୁ ବଗର୍ତ୍ତୀଙ୍କ କ୍ଷେତ ପରିଦର୍ଶନ କରିବାକୁ ଯାଇଥିବା ଉଦ୍ୟାନ ଏବଂ କୃଷି ବିଭାଗ ଅଧିକାରୀ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଏପଟେ ଧାନ ବିକ୍ରି ସମସ୍ୟାକୁ ନେଇ ଯାଜପୁରରେ ଚାଷୀ ରାସ୍ତାକୁ ଓହ୍ଲାଇଥିବା ବେଳେ ବରଗଡ଼ରେ ବି ଚାଷୀ ଆନ୍ଦୋଳନ କରିଛନ୍ତି।
ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜୀବନ ହାରିଛନ୍ତି ନବରଙ୍ଗପୁର ସାନମସି ଗାଁର ଚାଷୀ ଶିବ ଭଦ୍ରା। ଗତ 3 ତାରିଖ ଦିନ ଶିବ ବିଷ ପିଇ ଦେଇଥିଲେ। ଆଜି ନବରଙ୍ଗପୁର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଚାଷରେ କ୍ଷତି ଓ ଋଣଭାର ଯୋଗୁଁ ଶିବ ଆତ୍ମହତ୍ୟା କରିଥିବା ପତ୍ନୀ ସନାଦି ଅଭିଯୋଗ କରିଛନ୍ତି।
ଚିନ୍ତା କରଲା, ଚିନ୍ତା କରଲା, ପିଲା ଟୋକି କେନ୍ତା କର ପୋଷବି ବୋଲଲା। ଆର୍ ବିଷ ଖାଇଲା, ଚାଷ କରଲା, କଂସା ସେଟ୍ ପରା ପଡ଼ିଗଲା। ପିଲା ଟୋକି କେନ୍ତା କର ପୋଷବି ବୋଲତେ ଆଉ ମରିଗଲା ବିଷ ଖାଇ।
ଲୋନ୍ ଯୋଗୁଁ ସେ ଆଜି 3 ଦିନ ତଳେ ବିଷ ଖାଇ ଦେଇଥିଲେ ଏବଂ ଆଜି ତାଙ୍କ ମୃତ୍ୟୁବରଣ ହେଇଛି। ଏହାକୁ କଂଗ୍ରେସ ଦଳ ତରଫରୁ ତୀବ୍ର ନିନ୍ଦା କରାଯାଉଛି ଏବଂ ତାଙ୍କୁ କ୍ଷତିପୂରଣ ପାଇଁ ତୁରନ୍ତ 10 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଓଡ଼ିଶା ସରକାରଙ୍କ ଠାରେ ଦାବି କରୁଛୁ।
ସେପଟେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଓ କୃଷି ଉପନିର୍ଦ୍ଦେଶକ ଆଜି ବରଗଡ଼ରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ବିଲକୁ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଗାଁ ଲୋକେ ଉଭୟଙ୍କୁ ଅଟକ ରଖିଥିଲେ। ହାଡୁଙ୍କ ମୃତ୍ୟୁ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଭୁଲ ତଥ୍ୟ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଲୋ ଭୋଲ୍ଟେଜ କାରଣରୁ ଜମିକୁ ପାଣି ନମଡ଼ାଇ ପାରିବା ଓ ଚାଷରେ କ୍ଷତିକୁ ନେଇ ହାଡୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଇ ଅଞ୍ଚଳର ସବୁ ଚାଷୀ ଅସନ୍ତୁଷ୍ଟ ଅଛୁ, କାରଣ ସେମାନେ କେହି ନାଇଁ ଆସିତେ ଭୁଲ ରିପୋର୍ଟ ଦେଇଥିବାର ଲାଗି। ଆଜି ଯେ ଅଧିକାରୀ DDA ଆସିଥିଲେ, ହର୍ଟିକଲଚରର ଆଜ୍ଞାମାନେ ଆସିଥିଲେ, ଆମକୁ ଫେର ପୁରା ବିଶ୍ୱାସ ଲାଗୁଥିଲା ଯେ ଏମାନେ ଫେର ସେନ୍ତା ତାମାନେ ଫୁଲ୍ ରିପୋର୍ଟ ଦେବେ ବୋଲିକରି। ତ ତେଣୁ କରିକି ଯେନ୍ଟା ସେମାନେ ଦେଖିଛନ୍ ତାର ଖଣ୍ଡେ ଲେଖିକି ଦିଅ ବୋଲିକରି ଆମେ ଗାଁ ଖୋଲି କହିଲୁ, ଆଉ ସେମାନେ ଖଣ୍ଡେ ଲେଖିକରି ଆମକୁ ଦେଇଛନ୍।
ଚାଷୀ ଭାଇମାନେ ଆମଠୁ ସମସ୍ତେ ଜାଣିବା ପାଇଁ, ଗାଁବାସୀ ଜାଣିବାକୁ ଚାହିଁଲେ। ତେଣୁ ସସମ୍ମାନେ ଆମେ ତାଙ୍କର ଏଠି ଯେଉଁ ଧର୍ମପୀଠ ଅଛି ସେଠି ବସିକରି ଆଲୋଚନା କଲୁ ଏବଂ ତାଙ୍କୁ ଯାହା ଆମର ଫିଲ୍ଡ ଭେରିଫିକେସନ୍ ଯାହା ହେଇଛି ଆଉ ଯାହା ଅନୁଭବ କଲୁ ତାକୁ ଗ୍ରାମବାସୀମାନଙ୍କ ସମ୍ମୁଖରେ ଉପସ୍ଥାପନ କଲୁ।
ନିଜ ଅଞ୍ଚଳର ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଆନ୍ଦୋଳନକୁ ଓହ୍ଲାଇଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। କୃଷି କାର୍ଯ୍ୟରେ ବ୍ୟବହୃତ ଟ୍ରାକ୍ଟର ଓ ଧାନକଟା ମେସିନ୍ ଉପରେ ଟିକସ ଏବଂ ଜୋରିମାନା ବ୍ୟବସ୍ଥାକୁ ବିରୋଧ କରି ଦେବେଶଙ୍କ ନେତୃତ୍ୱରେ ଚାଷୀ ଆରଟିଓ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। କୃଷି ଉପକରଣ ଗୁଡ଼ିକର ଫିଟନେସ୍ ଠିକ୍ ନଥିବା ଦର୍ଶାଇ ଫାଇନ୍ ଆଦାୟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦୁଃଖର କଥା, ସରକାରର ଅଫିସର ମାନେ କେନ୍ ପ୍ରକାର ନୀତି ନିୟମ ପ୍ରଣୟନ କରୁଛନ୍ ଏ ଜାଗାରେ ଯେ ପାର ଡେ ଗୋଟେ ଟ୍ରାକ୍ଟରରୁ 100 ଟଙ୍କା ଲେଖା ଅସୁଲ କରୁଛନ୍। ତାର ବିରୁଦ୍ଧରେ ଆଜି ଆମର ଅଞ୍ଚଳର ସବୁ ଚାଷୀମାନେ ଆସି ଏ ଜାଗାରେ ଜମା ହେଇଛନ୍। ତରଫରୁ ଲେଖିକିରି ଦେଇଛୁ ଯେ ଏ ପ୍ରକାର ଗୋଟେ ଅନ୍ୟାୟ ଉପାୟରେ ଯେନ୍ ସରକାର ଅସୁଲ କରୁଛନ୍ ତାକେ ବନ୍ଦ କରବାର୍ ଲାଗି।
ଯାଜପୁରରେ ବି ଆଜି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ।
କଣ୍ଟିଗଡ଼ିଆ ମଣ୍ଡିକୁ ମିଲର ନ ଆସିବା ପ୍ରତିବାଦରେ ଚାଷୀମାନେ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ନବରଙ୍ଗପୁରରୁ ତପନ ବିଷୋଇ, ବରଗଡ଼ରୁ ଦୀପକ ଶର୍ମା ଓ ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ନବୀନ ନୀତିଶ ଭେଟଘାଟକୁ ନେଇ ଚର୍ଚ୍ଚା। ଚା କପ୍ରେ ରାଜନୈତିକ ସମୀକରଣର ବାସ୍ନା ଆସୁଥିବା କୁହାଯାଉଛି। କେବଳ ନୀତିଶ ନୁହନ୍ତି, ଜେଡିୟୁର ବରିଷ୍ଠ ନେତା ଶରଦ ଯାଦବ ବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରବି ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିବା ବେଳେ ଉଭୟ ନେତା ନବୀନଙ୍କୁ ଭେଟିଥିଲେ ବି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶରଦ ନବୀନ ଆଲୋଚନାରୁ ପୁରୁଣା ଜନତା ପରିବାରକୁ ପୁଣି ଏକାଠି କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବାର ଆଭାସ ମିଳୁଛି।
ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଥମେ ନବୀନ ନୀତିଶ ଆଲୋଚନା, ଆଉ ତାର କିଛି ସମୟ ପରେ ନବୀନଙ୍କୁ ଭେଟି ଆଲୋଚନା କଲେ ଜେଡିୟୁର ବରିଷ୍ଠ ନେତା ଶରଦ ଯାଦବ। ନବୀନଙ୍କ ସହ ଉଭୟ ନେତାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ଚା କପ୍ରେ ନୂଆ ରାଜନୈତିକ ସମୀକରଣ ନେଇ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। 5 ରାଜ୍ୟର ଫଳାଫଳ ପରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନୀତିଶଙ୍କ ଭେଟ ଅନେକ ଗୁରୁତ୍ୱ ରଖେ। ଏମିତି ବି ଉଭୟ ନବୀନ ଓ ନୀତିଶ ବିଜେପି ନେତୃତ୍ୱାଧୀନ ଏନଡିଏର ସଦସ୍ୟ ଥିଲେ। ବିମୁଦ୍ରାକରଣ ପ୍ରସଙ୍ଗରେ ଉଭୟଙ୍କ ଆଭିମୁଖ୍ୟ ସମାନ ଥିଲା। ଏବେ ମହାଗଠବନ୍ଧନ କରି ବିହାରରେ ସରକାର ଚଳାଇଛନ୍ତି ନୀତିଶ। ଏପଟେ ପଞ୍ଚାୟତ ନିର୍ବାଚନରେ ବିଫଳତା ବିଜେଡିକୁ ଚିନ୍ତାରେ ପକାଇଛି। ଏଭଳି ସ୍ଥିତିରେ ମହାଗଠବନ୍ଧନ କଥା ଚିନ୍ତା କରୁଛି କି ବିଜେଡି? ଆଉ ଏନେଇ ନୀତିଶଙ୍କ ଫର୍ମୁଲା ନେଇ ଆଲୋଚନା କରିଛନ୍ତି କି ନବୀନ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସେପଟେ ନୀତିଶ ମୋଦିଙ୍କ କଟ୍ଟର ବିରୋଧୀ। ନବୀନ ବି କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛନ୍ତି। ଏଭଳି ସ୍ଥିତିରେ ବିଜେପିକୁ କାଉଣ୍ଟର ପାଇଁ ଏକାଠି ହୋଇପାରନ୍ତି କି ନୀତିନ ଓ ନବୀନ? ସେହିଭଳି ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ତେବେ ନୀତିଶ କହିଛନ୍ତି ବ୍ୟକ୍ତିଗତ କଥା ହେଲୁ। ସେପଟେ ତୃତୀୟ ସାମୁଖ୍ୟ ପ୍ରସଙ୍ଗରେ ଏବେ କିଛି କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ଶରଦ ଯାଦବ।
नवीन पटनायक जी से मिले कैसे लौट सकते थे, इसलिए हम आए। अभी कुछ महीना पहले दिल्ली में मुलाकात एक मीटिंग में हुई थी और पहले तो अक्सर उड़ीसा आया करते थे। व्यक्तिगत संबंध है, व्यक्तिगत बातचीत है।
चुनाव के बाद देखेंगे क्या करना क्या नहीं करना। मैं कहना चाहता हूं कि आज तो शिष्टाचार के ऊपर बहस थी, बाकी यदि कोई आएगा तो आपको बताएंगे। इस पर भी चर्चा हुई तो उन्होंने कहा कोई बहुत विशेष बात नहीं, पार्टी के नाम पे तो होता नहीं है। और बीजू जनता दल के ही लड़के लोग आपस में लड़ गए।
ସେପଟେ ନବୀନ ନୀତିଶ ଭେଟକୁ ନେଇ କଂଗ୍ରେସ ଓ ବିଜେପି ବି ପ୍ରତିକ୍ରିୟା ରଖିଛନ୍ତି।
ଆଗାମୀ ଦିନରେ ଭାରତବର୍ଷରେ ଏହା ହେଇପାରେ ଯେ ବିଜେପି ବିରୁଦ୍ଧରେ ଗୋଟେ ମେଣ୍ଟ ନିଶ୍ଚିତ ଭାବରେ ତିଆରି ହେବ ଏବଂ ବିଗତ ଦିନରେ ଯେତେବେଳେ ବିହାରରେ ଇଲେକ୍ସନ ହେଇଥିଲା, ନୀତିଶ ବାବୁ ସମସ୍ତ ପ୍ରକାର ଦାୟିତ୍ୱ ସେ ନେଇଥିଲେ ଏବଂ ନେତୃତ୍ୱ ନେଇଥିଲେ ଏବଂ ସେ ଆହ୍ୱାନ ବି ଦେଇଥିଲେ ଯେ ଭାରତବର୍ଷରେ ଏଭଳିଆ ମେଣ୍ଟ ହେବାର ଆବଶ୍ୟକତା ଅଛି ବୋଲି, ମହାଗଠବନ୍ଧନ। ତ ଆଗାମୀ ଦିନରେ ହେଇପାରେ, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ଇଏ ସମସ୍ତେ ଯଦି ଏକାଠି ହେବେ ଏବଂ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବେ, ସେଥିରେ ବି ଆମର ବିଚଳିତ ହେବାର ନାହିଁ। ଏମାନେ ଅଲଗା ହେଲେ ବି ଆମେ ପ୍ରସ୍ତୁତ ଅଛୁ, ଏମାନେ ଏକ ହେଇକରି ଆମ ବିରୁଦ୍ଧରେ ଲଢ଼ିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ନୀତିଶ ଓ ଶରଦଙ୍କ ସହ ନବୀନଙ୍କ ଆଲୋଚନା ଆଗକୁ ନୂଆ ରାଜନୈତିକ ସମୀକରଣ ପାଇଁ ଖୋରାକ ଯୋଗାଇବ କି, ଏବେ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସୁପ୍ରକାନ୍ତଙ୍କ ସହ ଅତୁଲ୍ୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ପ୍ରତିବାଦରେ ରେଭେନ୍ସା କୁଳପତିଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ବିତର୍କ। ଯଦି ନିଜ କ୍ଷମତାକୁ ବ୍ୟବହାର କରିବାର ଅଧିକାର ନ ରହିବ ତେବେ ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଭିସି। ସେହିପରି ବିଶ୍ୱବିଦ୍ୟାଳୟ ବ୍ୟାପାରରେ ରାଜନୈତିକ ହସ୍ତକ୍ଷେପକୁ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟର କୁଳପତିମାନେ ମଧ୍ୟ ନାପସନ୍ଦ କରିଛନ୍ତି। ତେବେ ରାଜନୈତିକ ହସ୍ତକ୍ଷେପ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଯିଏ ଦୋଷୀ ସେ କହୁଛି ମୁଁ ପନିଶମେଣ୍ଟ ଦେବି, ମୁଁ ଡିସାଇଡ଼୍ କରିବି ଜଣେ ପନିଶମେଣ୍ଟ ପାଇବ କି ନାହିଁ। ସେଇଟା କେବେ ହେଲେ ଆକ୍ସେପ୍ଟେବଲ୍ ନୁହେଁ। ଯଦି ଆକ୍ଟ ଷ୍ଟାଚ୍ୟୁଟ୍ ପାୱାର ଦେଉଛି ଭାଇସ୍ ଚାନ୍ସେଲରକୁ ପନିଶମେଣ୍ଟ ଦେବା ପାଇଁ, ଆପଣ ଭାଇସ୍ ଚାନ୍ସେଲର ଛାଡ଼ିଦେବା ଉଚିତ। ଆମେ ଯଦି ୟୁନିଭର୍ସିଟିର ଅଟୋନୋମି ନଦେବା, ୟୁନିଭର୍ସିଟିକୁ ଅଟୋନୋମି ନଦେବା, ତାହେଲେ ଗୁଣାତ୍ମକ ଶିକ୍ଷା ପ୍ରୋଭାଇଡ଼ କରିବା ଡିଫିକଲ୍ଟ ହେବ।
ରେଭେନ୍ସା ଭିସିଙ୍କ ଏହି ମନ୍ତବ୍ୟ ବୟାନ କରୁଛି କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପ ହେଉଛି ନା ନାହିଁ। କ୍ଷୋଭ ଓ ଅସହାୟତାକୁ ନେଇ ଗତକାଲି ଇସ୍ତଫା ଦେଇଥିବା ଭିସି ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱବିଦ୍ୟାଳୟର ଯଦି ସ୍ୱତନ୍ତ୍ରତା ନ ରହିବ ଓ କୁଳପତି ଯଦି ନିଜ କ୍ଷମତା ଅନୁଯାୟୀ ନିଷ୍ପତ୍ତି ନେଇ ନପାରିବେ, ତେବେ ଉତ୍ତମ ମାନର ଶିକ୍ଷାଦାନ ଆଶା କରିବା ବୃଥା ବୋଲି ସେ କହିଛନ୍ତି। ରାଜ୍ୟର ଅନ୍ୟ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି ଓ ଶିକ୍ଷାବିତ୍ ମଧ୍ୟ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି।
That is definitely unfortunate, କାହିଁକିନା ରେଭେନ୍ସା ଗୋଟେ ଐତିହାସିକ ସଂସ୍ଥା। ରାଜନୈତିକ ହସ୍ତକ୍ଷେପ ହେବା ଉଚିତ ନୁହଁ। ରେଭେନ୍ସାର ଗୌରବ ବଜାୟ ରଖିବା କଥା।
ନିଶ୍ଚୟ ନିନ୍ଦନୀୟ, ଉଚିତ ନୁହେଁ। କୌଣସି ଏକ କୁଳପତି ତାର ବିଶ୍ୱବିଦ୍ୟାଳୟକୁ ଆଗେଇ ନେଇପାରିବ ଯଦି ତାକୁ ଫ୍ରିଡ଼ମ୍ ଦିଆଯାଇପାରିବ ଏବଂ ୟୁନିଭର୍ସିଟିକୁ ଅଟୋନମସ୍, ପ୍ରକୃତରେ ଅଟୋନମସ୍ ହେଇପାରିବ।
ସରକାର ପାଇଁ ଗୋଟେ ବଡ଼ ଲେସନ୍। ଆଉ ଆଗକୁ ଯଦି ସରକାର ସତର୍କ ନ ହେବେ, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ।
କେବଳ ରେଭେନ୍ସା ନୁହେଁ, ବାଣୀବିହାର ବିଜେପି, ମହର୍ଷି, ରାଜଧାନୀ ଓ କ୍ୟାପିଟାଲ ଲ କଲେଜରେ ଗତ 6 ମାସ ମଧ୍ୟରେ ବାରମ୍ବାର ଛାତ୍ର ଅଶାନ୍ତି ଘଟି କ୍ୟାମ୍ପସ ପରିବେଶ ଦୂଷିତ ହୋଇଛି। ଚଳିତ ବର୍ଷ ବିଜେପି କଲେଜ ଦୁଇଥର ସାଇନ୍ ଡାଏ ହୋଇଛି। ସେହିପରି ଏଥର ରାଜ୍ୟର 60ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହୋଇପାରିନଥିଲା। ଏବେ ପ୍ରଶ୍ନ ଉଠୁଛି, ବିନା ରାଜନୈତିକ ପୃଷ୍ଠପୋଷକତାରେ ଏଭଳି ହିଂସାକାଣ୍ଡ କ'ଣ ସମ୍ଭବ? ତେବେ ରେଭେନ୍ସା ଭିସିଙ୍କ ଇସ୍ତଫା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ଧର୍ମକୁ ଆଖିଠାର ଭଳି ହୋଇଛି। କ୍ୟାମ୍ପସରେ କେମିତି ଶାନ୍ତି ଫେରିବ ସେ ନେଇ ଚିନ୍ତା ନକରି ମନ୍ତ୍ରୀ ଓଲଟା ଭିସିଙ୍କୁ ଦୋଷ ଦେଇଛନ୍ତି।
ଭିସିଙ୍କର ମତ ସେ ତାଙ୍କର ବ୍ୟକ୍ତିଗତ ହେଇପାରେ। ଛାତ୍ର ସମସ୍ୟାକୁ ସମାଧାନ କରିବାର ଲିଡରସିପ୍ ହେଲା ଭାଇସ୍ ଚାନ୍ସେଲରଙ୍କର। କେଉଁ ଭାଇସ୍ ଚାନ୍ସେଲର ମାନେ କେମିତି ହ୍ୟାଣ୍ଡେଲ କରନ୍ତି ସେଟା ଭାଇସ୍ ଚାନ୍ସେଲରଙ୍କର ଲିଡରସିପ୍ ଉପରେ ନିର୍ଭର କରେ।
ବିଧାୟକ ଭାବରେ କେବେ ଭିସି ସେ କଥା କହିପାରିବେନି, କାରଣ ଭିସି ମଧ୍ୟ ଜାଣିଛନ୍ତି ବିଧାୟକ ଭାବରେ କୋଉଭଳି ଭାବରେ ରେଭେନ୍ସାକୁ ଆଗେଇ ନେବା ପାଇଁ ବିଧାୟକଙ୍କର ଯେଉଁ ଉଦ୍ୟମ ଭଲ ଭାବରେ ଭିସି ମହୋଦୟ ଭଲ ଭାବରେ ଜାଣିଛନ୍ତି।
ନିଆଁ ନଥିଲେ ଧୂଆଁ ସମ୍ଭବ ନୁହେଁ। ମନ୍ତ୍ରୀ ନିଜ ପକ୍ଷ ରଖି ପୁରା ବିବାଦରୁ ରାଜନୀତିକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଶିକ୍ଷା ଓ ରାଜନୀତି ମଧ୍ୟରେ ଲକ୍ଷ୍ମଣ ରେଖା କେଉଁଠି ରହିବା ଦରକାର ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଥବିର ସାମଲ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଟିଭି।
ଘୋଡ଼ା ବେପାର ଭୟରେ ଗୋଠ ଏକାଠି ରଖିବାକୁ କସରତ। ଏବେ ରାତିଦିନ ଏମିତି କସରତ କରୁଛନ୍ତି ତିନି ପ୍ରମୁଖ ଦଳର ନେତା ଏବଂ ବିଧାୟକ। ବ୍ଲକ ଦଖଲ କରିବା ଲକ୍ଷ୍ୟରେ ଜିତିଥିବା ସମିତି ସଭ୍ୟଙ୍କୁ ନିଜ କ୍ୟାମ୍ପରେ ରଖିବାକୁ ନେତା କରୁଛନ୍ତି କେତେ ଫନ୍ଦି ଫିକର। ବିଜୟୀ ସମିତି ସଭ୍ୟଙ୍କୁ ବାନ୍ଧି ରଖିବା ପାଇଁ କିଏ ଭଲ ଖାଇବା ପିଇବା ଦେଉଛି ଏବଂ ହୋଟେଲରେ ରଖୁଛି, ତ ଆଉ କିଏ ରାଜ୍ୟ ଭିତରେ ଏବଂ ବାହାରେ ବୁଲାଇବା ପାଇଁ କରୁଛି ସବୁ ବ୍ୟବସ୍ଥା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଜୟୀଙ୍କ ଅଜ୍ଞାତବାସ। ଏମାନେ ହେଉଛନ୍ତି ଏଥର ପଞ୍ଚାୟତ ନିର୍ବାଚନରେ ଜିତିଥିବା ସମିତି ସଭ୍ୟ। ଜିତିବା ପରଠାରୁ ପରିବାର ଧରି କ୍ୟାମ୍ପ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଶିବିରରେ। ମଝିରେ ମଝିରେ ଭୁବନେଶ୍ୱର ଓ ପୁରୀ ବୁଲି ଆସୁଛନ୍ତି, ହେଲେ ଘରକୁ ଫେରୁନାହାନ୍ତି।
କଟକ ରାମଚଣ୍ଡୀ ଗଲୁ, କଟକ ଚଣ୍ଡୀ, ତାପରେ ଗୋଟେ କୋଣାର୍କ, ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ।
ବିଧାୟକଙ୍କ ଭୟ, ବିଜୟୀ ଘରକୁ ଫେରିଲେ କାଳେ କିଣିନେବ ବିଜେଡି କ୍ୟାମ୍ପ। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ 9ଟି ବ୍ଲକ ହାତେଇବା ଲକ୍ଷ୍ୟରେ ଅଙ୍କ କଷୁଛନ୍ତି ତାରା।
ମିଛ କଥା କହିଲା।
ବୋରିଗୁମା, କୁନ୍ଦୁରା, କୋଟପାଡ଼, କୋରାପୁଟ ଅଞ୍ଚଳର ବିଜୟୀ ସମିତି ସଭ୍ୟଙ୍କୁ ପ୍ରାୟ 15 ଦିନ ହେବ ନିଜ ହେଫାଜତରେ ରଖିଛନ୍ତି ତାରା।
ବିଜେଡି ବାଲା ଯେମିତି ହାଇଦ୍ରାବାଦ, ବିଶାଖାପାଟଣା ନେଇକି ରଖିଛନ୍ତି, ଆମେ ବି ସେମିତି ଆଣିକିରି କିଏ ଘର କ୍ୱାର୍ଟର ରଖିଛି, କିଏ ବଲାଙ୍ଗୀର ରଖିଛି, କିଏ ନେଇକି ରଖିଛି କଲିକତା ରଖିଛି, କିଏ ଖବର। ଏ ଗେମ୍, ଏ ପଇସାର ଗେମ୍ ହବ। ଯେହେତୁ ବିଜେଡି ବିଜେପି ବାଲାକୁ ଆମେ ପଇସାରେ ପାରିବୁ କି? ପାରିବୁନି। ସେଇଥିପାଇଁ ତାଙ୍କେ ଆମ ଲୋକ ବି ଉଠେଇକି ନେଇଛନ୍ତି।
ଏ ହେଉଛି ବିଜେଡି ଶିବିରର ଦୃଶ୍ୟ। ବିଧାୟକ ନିତ୍ୟାନନ୍ଦ ସାହୁ ବାଲିଆପାଳ ଓ ବସ୍ତା ବ୍ଲକର ବିଜୟୀ ସମିତି ସଭ୍ୟଙ୍କୁ ଆଣି ପାଖରେ ରଖିଛନ୍ତି। ଚାଲିଛି ଖାନାପିନା। ବିଧାୟକଙ୍କ ଭୟ ବାଲିଆପାଳକୁ। ଏଠାରୁ ଜିତିଥିବା 15 ବିଜେଡି ସମର୍ଥିତ ସଦସ୍ୟଙ୍କ ଭିତରୁ 13 ଜଣଙ୍କୁ ନିଜ କ୍ୟାମ୍ପରେ ରଖିଛନ୍ତି ନିତ୍ୟାନନ୍ଦ। ସହଯୋଗ କରୁଛନ୍ତି ସାଂସଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାୟକଙ୍କୁ ବି ପିଛା ଛାଡୁନି ବିଦ୍ରୋହର ଭୟ। କାଳେ ହାତରୁ ଖସିଯିବେ ବିଜୟୀ ସମିତି ସଭ୍ୟ, ତେଣୁ ପୁରା ଟିମ୍କୁ ଧରି ପୁରୀ ଭୁବନେଶ୍ୱର ବୁଲାଉଛନ୍ତି ଅନନ୍ତ।
କି ଅପୋଜିସନ୍ କ୍ୟାମ୍ପର ଗୋଟେ ଏଫର୍ଟ ରହୁଛି ଯେ ଆମ ଲୋକମାନଙ୍କୁ ଡିଷ୍ଟର୍ବ କରିବା ପାଇଁ, ତା ଦୃଷ୍ଟିରୁ ଗୋଟେ ସେଫଗାର୍ଡ଼ ହିସାବରେ ଆମେ ଡେଫିନେଟଲି ଟିକେ ପ୍ରୋଟେକ୍ସନ୍ ନେଉଛୁ, ସୋ that ସେମାନେ ଅପୋଜିସନ୍ କ୍ୟାମ୍ପର ଶିକାର ନ ହୁଅନ୍ତୁ। ସେଥିପାଇଁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଗୋଟେ ପ୍ରୟାସ। କିଣିବା ବିକିବା ସେଭଳିଆ ତ ଏଭିଡେନ୍ସ ମୋ ପାଖରେ ନାହିଁ, ବଟ୍ ଡେଫିନେଟଲି ବିଭିନ୍ନ ମେଥଡୋଲୋଜି ଆପ୍ଲାଏ କରୁଛନ୍ତି ସେମାନେ କେମିତି ଆମ ଦଳର ଲୋକମାନଙ୍କୁ ଭାଙ୍ଗିବା ପାଇଁ।
ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ବି ନିଜ ଅଞ୍ଚଳର ବିଜୟୀ ସମିତି ସଭ୍ୟଙ୍କୁ 15 ଦିନ ହେବ ନିଜ ସରକାରୀ ବାସଭବନରେ ରଖିଛନ୍ତି। ନନ୍ଦନକାନନ, ପୁରୀ ବି ବୁଲାଇ ନେଇଛନ୍ତି। ବିଜୟୀଙ୍କୁ ଧରି ରଖିବାର ପ୍ରୟାସରେ ବିଜେପି ବି ପଛରେ ପଡ଼ିନାହିଁ। ଯେଉଁ ବ୍ଲକକୁ ଦଳ ଦଖଲ କରିବାର ସମ୍ଭାବନା ଦେଖୁଛି, ସେଠୁ ନିଜ ସମର୍ଥିତ ବିଜୟୀଙ୍କୁ ଧରି ହୋଟେଲରେ ରଖିବାର ବ୍ୟବସ୍ଥା କରିଛି।
ହୋଟେଲ ସବୁ 2-3 ଦିନ ଯେଉଁ ଥିଲେ ପ୍ରଥମ ଗୋଟା ଗୋଟି ହେଇକି, ତା ଭିତରେ ପୁଣି ମୋବାଇଲ ତାଙ୍କର ବନ୍ଦ, ସିମ୍ କାର୍ଡ ନାହିଁ। ନିଶ୍ଚିତ ରୂପେ ଆମର ବି କିଛି ବନ୍ଧୁ ପୁରୀରେ ଦର୍ଶନ, ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି, ବୁଲୁଛନ୍ତି। ମୋ ପାଖରେ ସଠିକ ଖବର ନାହିଁ, କିନ୍ତୁ ଆମର ଫଳାଫଳ ଆପଣ ଦେଖିବେ ନିଶ୍ଚିତ ଚକିତ ହେବେ।
3 ଦିନ ପରେ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ବିଜେଡି 90% ଆସନରେ ବ୍ଲକ ଅଧ୍ୟକ୍ଷ ହାତେଇବାର ଦମ୍ଭୋକ୍ତି କରୁଥିବା ବେଳେ କଂଗ୍ରେସ 40% ଆସନ ଉପରେ ଆଖି ରଖିଛି। ବିଜେପି କିନ୍ତୁ ସଂଖ୍ୟାକୁ ନ ଯାଇ ନିଜ ସମର୍ଥକଙ୍କୁ ବାନ୍ଧି ରଖିବାର ରଣନୀତି କରୁଛି। ସମୟ ଦମ୍ ଦେଖାଇବାର। କିଏ ଦଖଲ କରିବ ବ୍ଲକ?
କଳ ବଳ କୌଶଳେ ବିଜୟୀଙ୍କୁ ନିଜ ଆଡ଼କୁ ନେବାକୁ ଚାଲିଛି କସରତ। ସେଇଥିପାଇଁ ତ ବିଜୟୀ ହେବା ପରେ ବି ନଜରବନ୍ଦୀ ହୋଇଯାଇଛନ୍ତି ସମିତି ସଭ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର ଅସୁସ୍ଥ ସ୍ୱାସ୍ଥ୍ୟସେବା ସୁସ୍ଥ ହେବ କି? ଏନେଇ ସରକାରଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତି ପାଇବା ପରେ ଡକ୍ଟର କେ.ଏସ୍. ଶ୍ରୀନାଥ ରେଡ୍ଡି କି ମେଡିସିନ ଦେବେ ତାକୁ ନେଇ ଚର୍ଚ୍ଚା। ଏପଟେ ନବୀନଙ୍କ ଚତୁର୍ଥ ପାଳିରେ ସରକାରୀ ସ୍ତରରେ ପରାମର୍ଶଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମନ୍ତ୍ରୀ ଏବଂ ପ୍ରଶାସକଙ୍କ ଉପରୁ ନବୀନ ଆସ୍ଥା ହରାଉଛନ୍ତି କି ତାକୁ ନେଇ ବି ଉଠିଛି ପ୍ରଶ୍ନ।
କଳାହାଣ୍ଡିରେ ଦାନ ମାଝୀର ଦୁର୍ଦ୍ଦଶା, ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ ଶିଶୁ ମଡ଼କ, ନଗଡ଼ାରେ ଅପପୁଷ୍ଟିର ନଗ୍ନ ଚିତ୍ର, ଆମ୍ବୁଲାନ୍ସ ସେବାରେ ବିଳମ୍ବ, ତା ସାଙ୍ଗକୁ ବିଭିନ୍ନ ସହରରେ ଜଣ୍ଡିସ୍ ଘେରି। ଏସବୁ ଘଟଣା ରାଜ୍ୟରେ ଯେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହା ସ୍ପଷ୍ଟ କରୁଛି। ଏବେ ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆଣିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଭାବେ ନିଯୁକ୍ତ କରିଛନ୍ତି ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ପଦ୍ମବିଭୂଷଣ ଶ୍ରୀନାଥ ରେଡ୍ଡୀଙ୍କୁ। ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳାଇବା ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ। ତେଣୁ ବଡ଼ କଥା ନୁହେଁ ଯେ କାହା କ'ଣ କରାଗଲା, କ୍ୟାବିନେଟ୍ ପାହ୍ୟା ଦିଆଗଲା କି ନାହିଁ, ଏକ୍ସପର୍ଟ ଆପଏଣ୍ଟ ହେଲେ କି ନାହିଁ ବା ଆଡ଼ଭାଇଜର ହେଲେ କି ନାହିଁ। ବଡ଼ କଥା ହେଉଛି ଯେ ଯେଉଁ ପ୍ରାୟୋରିଟି ରହିବା କଥା ଡେଭଲପମେଣ୍ଟ ପାଇଁ ବିଭିନ୍ନ ସେକ୍ଟରରେ, ସେ ପ୍ରାୟୋରିଟି ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, that is more important.
କେବଳ ସ୍ୱାସ୍ଥ୍ୟ ନୁହେଁ, ନବୀନ ସରକାରଙ୍କ ଚତୁର୍ଥ ପାଳିରେ ପରାମର୍ଶଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ IT କ୍ଷେତ୍ରରେ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତି ପାଇଁ ସରକାର ନ୍ୟାସନାଲ ନଲେଜ କମିଶନ ମୁଖ୍ୟ ସାମ୍ ପିଟ୍ରୋଡାଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ଦକ୍ଷତା ବିକାଶ ସାଙ୍ଗକୁ ଶିଳ୍ପାୟନ କ୍ଷେତ୍ରରେ ପରାମର୍ଶ ପାଇଁ ମାଇଣ୍ଡ ଟ୍ରିର ପ୍ରତିଷ୍ଠାତା ସୁବ୍ରତ ବାଗଚିଙ୍କୁ ମଧ୍ୟ ସରକାର ନିଯୁକ୍ତ କରିଛନ୍ତି। ରାଜ୍ୟ ପ୍ଲାନିଂ ବୋର୍ଡର ପରାମର୍ଶଦାତା ଭାବେ ପୂର୍ବତନ ପ୍ରଶାସକ ରବିନାରାୟଣ ଦାସଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ସାମ୍ ପିଟ୍ରୋଡା ସେତେ ସକ୍ରିୟ ନଥିବା ବେଳେ ବାଗଚି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ସ୍ୱତନ୍ତ୍ର ଭାବେ ପରାମର୍ଶଦାତା ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚା। ନବୀନ ମନ୍ତ୍ରୀ ଓ ପ୍ରଶାସକଙ୍କୁ ଭରସାକୁ ନେଉନାହାନ୍ତି କି, ତାକୁ ନେଇ ବି ଉଠୁଛି ପ୍ରଶ୍ନ।
ଖାଲି ଏକ୍ସପିରିଏନ୍ସ ନୁହେଁ, ଆନ୍ତରିକତା, ପ୍ରତିବଦ୍ଧତା ଥିବା ମଣିଷର ଆବଶ୍ୟକତା। ଓଡ଼ିଶାକୁ ଯିଏ ଭଲ କି ଜାଣିଛି, ସେଇ ଲୋକମାନଙ୍କର ଅଭିଜ୍ଞତା, ଜ୍ଞାନ, ଗାରିମା ଯେତେ ଦୂର ସହାୟତା କରିବ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ବାହାର ଲୋକମାନେ ଆସିଲେ ସମୟ ନେବେ ଜାଣିବା ପାଇଁ। ଏବେ କିଛି କମେଣ୍ଟ କରିବା ନୁହେଁ ଠିକ୍, ଆକୁ ସମୟ କହିବ।
ନବୀନ ବାବୁଙ୍କର ତାଙ୍କର ମନ୍ତ୍ରୀମାନଙ୍କ ପ୍ରତି କୌଣସି ଯେ ବିଶ୍ୱାସ ନାହିଁ, ସେମାନଙ୍କର ଦକ୍ଷତା ସମ୍ପର୍କରେ ତାଙ୍କର ଭରସା ନାହିଁ, ଏହା ସ୍ପଷ୍ଟ ହେଇଯାଉଛି। ଅମଲାତନ୍ତ୍ର ଖାଲି ଗୋଟେ ପରାମର୍ଶ ଆପଣଙ୍କୁ ଦେଇଦେବ, କିନ୍ତୁ ଅମଲାତନ୍ତ୍ର ସେଇ ପରାମର୍ଶ ଗୁଡ଼ିକ କାର୍ଯ୍ୟାନ୍ୱିତ କରିବା ପାଇଁ ସେମାନଙ୍କର ସେମିତି କିଛି ଆଗ୍ରହ ନଥାଏ।
IT ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଦକ୍ଷତା ବିକାଶ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଉଭୟ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର। ତେବେ ସେମାନଙ୍କ ବିଭାଗର ପରାମର୍ଶଦାତା ସାମ୍ ପିଟ୍ରୋଡା ଓ ସୁବ୍ରତ ବାଗଚି କିନ୍ତୁ କ୍ୟାବିନେଟ୍ ପାହ୍ୟାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଜ୍ଞାନ ଯେତେ ଆଗେଇଲେ ବି ସମାଜରେ ଶିଶୁ ନିର୍ଯାତିତ, ଅତ୍ୟାଚାରିତ। ବର୍ତ୍ତମାନ ସମୟରେ ଶିଶୁଙ୍କ ସୁରକ୍ଷା ପାଇଁ ଧର୍ମଗୁରୁ, ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସମାଜର ସବୁ ବର୍ଗର ସହଯୋଗ କାମନା କରିଛନ୍ତି ପ୍ରଖ୍ୟାତ ସମାଜସେବୀ ତଥା ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କୈଳାସ କହିଛନ୍ତି ଯେ ଶିଶୁଙ୍କ ସୁରକ୍ଷା ପାଇଁ ଦୁର୍ବଳ ଆଇନ ବ୍ୟବସ୍ଥା ଯୋଗୁଁ ଶିଶୁମାନେ ଶୋଷଣର ଶିକାର ହେଉଛନ୍ତି। ଏହାର ମୁକାବିଲା ପାଇଁ ଯୁବଗୋଷ୍ଠୀଙ୍କୁ ନେଇ ଖୁବ୍ ଶୀଘ୍ର 100 ମିଲିୟନ ଫର୍ 100 ମିଲିୟନ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସେ। ପରେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
10 करोड़ के लिए 10 करोड़ का जो हमारा अभियान है, स्कूलों के, यूनिवर्सिटियों के, कॉलेजों के जो नौजवान हैं, बच्चे हैं, वो अपने अधिकारों के बारे में जानें ताकि वो अपनी सुरक्षा कर सकें और साथ साथ वो दुनिया के दूसरे उन 10 करोड़ बच्चों के लिए परिवर्तनकारी बने, उनकी ज़िंदगी में बदलाव लाने वाले बने, जो बच्चे हिंसा के, शोषण के, गुलामी के, अशिक्षा के शिकार हैं।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଲି କଲେଜରେ ପାଠ ପଢ଼ି ଠକାମିର ଶିକାର ହୋଇଛନ୍ତି। ଜାଲ କଲେଜରେ ପାଠ ପଢ଼ି ଠକାମିର ଶିକାର ହୋଇଛନ୍ତି 55 ଛାତ୍ରୀ। ଏହା ଜଣାପଡ଼ିବା ପରେ ଛାତ୍ରୀ ଘଟାଇଛନ୍ତି ଲଙ୍କାକାଣ୍ଡ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁଟ୍ରାପାଲିରେ ଥିବା ଆସବାଗ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆଜି କଲେଜରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କଲେଜରେ ପଢୁଥିବା 55 ଛାତ୍ରୀ ଆଜି ଯୁକ୍ତ 2 କଳା ବିଭାଗରେ ପରୀକ୍ଷା ଦେବାର ଥିଲା।
ତେବେ ଛାତ୍ରୀଙ୍କୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମିଳିନଥିଲା। ତେବେ ଖୋଳତାଡ଼ ପରେ ଏହା ଏକ ନକଲି କଲେଜ ବୋଲି ଛାତ୍ରୀମାନେ ଜାଣିବାକୁ ପାଇଥିଲେ। କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ 2 ବର୍ଷ ନଷ୍ଟ ହୋଇଯିବାରୁ ଏହାର ପ୍ରତିବାଦରେ କଲେଜରେ ଭଙ୍ଗାରୁଜା ସହିତ ଦୀର୍ଘ ସମୟ ଧରି କୁଟ୍ରାପାଲ୍ଲୀ ବଲାଙ୍ଗୀର ରାସ୍ତା ଅବରୋଧ ହୋଇଥିଲା। ପରେ ଛାତ୍ରୀ ଏବଂ ଅଭିଭାବକ କଲେଜ ମାଲିକ ଅନିଲ ଜାଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଫେରାର ହୋଇଯାଇଥିବା ବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆଡମିଟ୍ କାର୍ଡ ଦେମି ଦେମି ବୋଲିକରି କହୁଥିଲେ। ଆମେ 2 ବର୍ଷ ହେଲାନ ଏତେ ଦୂର, ପୁରା ବହୁତ ଦୂର ଆମେ କେତେ ପରିଶ୍ରମ କରି କରି ଆସୁଛୁ। ଯେତେ ଟଙ୍କା ବେଲେ ସେତେ ଟଙ୍କା ବି ଦେଇଥିନୁ। ଆମର ତ କ୍ଷତିପୂରଣ ଇଛେନ୍ ତ ଆମର ଲାଗି ବର୍ବାଦ ହେଲାନ, ଆର୍ କାଣା ଆଗକେ ହେବା କେ? ଆମେ ସରକାରକେ ଅନୁରୋଧ କରୁଛୁ, ଯଦି ଆମକେ କିଛି ସାହାଯ୍ୟ ନାଇଁ କରବେ ବେଲେ ଆମେ ସମସ୍ତେ ସବୁ ଷ୍ଟୁଡେଣ୍ଟ ଏକା ସୁଇସାଇଡ୍ କରମୁ।
ଯଦି ଫେକ୍ ହେଇଥିବ କି ତାର ରେଜିଷ୍ଟ୍ରେସନ ନଥିବ କି ତାର ମାନେ ତାଙ୍କର ଯେଉଁ ପ୍ରୋସେସରେ ଆମର ନଥିବ, ତାର ପରୀକ୍ଷା ଦେବା ପାଇଁ ଆପ୍ଲାଏ କରିନଥିବେ, ତେଣୁ ଦେଇପାରିନଥିବେ। ତେଣୁ ମୁଁ ତାଙ୍କୁ କହିସାରିଛି, ବୋର୍ଡ଼ର ଯେ ଆମର କାଉନସିଲର ଯେ ନିର୍ଦ୍ଦେଶକଙ୍କୁ କହିସାରିଛି, ସେ ତୁରନ୍ତ ତାକୁ ରେସ୍ପଣ୍ଡ ଦେଉଛନ୍ତି ଏବଂ ଇନକ୍ୱାରି କରିକି ବି ଦେବେ।
ଝାରସୁଗୁଡ଼ା ବିଜାପାଲିର ଛାତ୍ରୀ ସଂଯୁକ୍ତା ଜୟପୁରିଆ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ କ୍ରାଇମବ୍ରାଞ୍ଚର ଏକ 6 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବିଜାପାଲି ଗାଁକୁ ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଆଜି ପ୍ରଥମ ଦିନରେ ଏସ୍ଆଇଟି ମୃତା ସଂଯୁକ୍ତାଙ୍କ କିଛି ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କୁ ପଚରାଉଚରା କରିଛି। ପରେ ଏହି ଟିମ୍ ସ୍ଥାନୀୟ ଅଞ୍ଚଳରେ ଶିବଦୀକ୍ଷା ପ୍ରଚାର ପ୍ରସାର କରୁଥିବା ଅଭିଯୋଗରେ ଗିରଫ ମହିଳା ସୁଚିତ୍ରା ଧୁରୁଆଙ୍କ ଗାଁ ସୁକାଡିହି ଯାଇ ସେଠାରେ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି। ଏହି ମାମଲାରେ ରେଙ୍ଗାଲି ପୋଲିସ ଏବେ ସୁଦ୍ଧା ମୋଟ 12 ଜଣଙ୍କୁ ଗିରଫ କରିଛି। ଏବେ ଯିବା ଖେଳ ଖବରକୁ। ବାଙ୍ଗାଲୁରୁରେ ପୁନେ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆକୁ 75 ରନ୍ରେ ହରାଇଛି ବିରାଟ ବାହିନୀ। 188 ରନ୍ ଟାର୍ଗେଟର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 112 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଶ୍ୱିନଙ୍କ ସ୍ପିନ୍ରେ ଧରାଶାୟୀ ହୋଇଥିଲେ କଙ୍ଗାରୁ ଟିମ୍। ଅଶ୍ୱିନ ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆର ବିଜୟ ଫଳରେ ଟେଷ୍ଟ ସିରିଜ୍ 1-1ରେ ବରାବର ସ୍ଥିତିକୁ ଆସିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସମାଜବାଦ ମହାନାୟକଙ୍କୁ ଅଶ୍ରୁଳ ବିଦାୟ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରବି ରାୟଙ୍କ ଶେଷକୃତ୍ୟ। ଶେଷ ସମ୍ମାନ ଜଣାଇଲେ ନବୀନ, ନୀତିଶ ଓ ଶରଦଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁରରେ ଜୀବନ ହାରିଲେ ଶିବ ଭତ୍ରା। ବରଗଡ଼ରେ ତଦନ୍ତ ପାଇଁ ଯାଇଥିବା ଦୁଇ ଅଧିକାରୀଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ନବୀନଙ୍କ ସହିତ ନୀତିଶ ଏବଂ ଶରଦଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ନୀତିଶ କହିଲେ କେବଳ ସୌଜନ୍ୟମୂଳକ। ତୃତୀୟ ସାମ୍ମୁଖ୍ୟ ନେଇ ଶରଦଙ୍କ ପ୍ରତିକ୍ରିୟା, ସମୟ ଆସିଲେ କହିବି। ରେଭେନ୍ସା ଭିସିଙ୍କ କ୍ଷୋଭ ପରେ କ୍ୟାମ୍ପସରେ ପଲିଟିକ୍ସ ନେଇ ବିତର୍କ। ରାଜନୈତିକ ହସ୍ତକ୍ଷେପକୁ କୁଳପତିମାନଙ୍କ ନାପସନ୍ଦ। ପଲଟା ବଲ୍ ଫିଙ୍ଗିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ଏବଂ ପ୍ରଶାସକଙ୍କ ଉପରୁ କମୁଛି କି ନବୀନଙ୍କ ଭରସା? ବଢୁଛି ପରାମର୍ଶଦାତାଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗକୁ କି ସଞ୍ଜୀବନୀ ଦେବେ ଶ୍ରୀନାଥ ରେଡ୍ଡି, ତାକୁ ନେଇ ଚର୍ଚ୍ଚା। ଘୋଡ଼ା ବେପାରକୁ ଭୟ, ଗୋଠ ଏକାଠି ରଖିବାକୁ କସରତ। ବିଧାୟକଙ୍କ କ୍ୟାମ୍ପରେ ବିଜୟୀ ସମିତି ସଭ୍ୟଙ୍କ ଡେରା। ହୋଟେଲ ଖାଇବା ଏବଂ ବୁଲିବାରେ କଟୁଛି ସମୟ। ଏବଂ ବାଙ୍ଗାଲୁରୁରେ ପୁନେ ପରାଜୟର ବଦଲା। ଅଷ୍ଟ୍ରେଲିଆକୁ 75 ରନ୍ରେ ହରାଇଲା ବିରାଟ ବାହିନୀ। ଅଶ୍ୱିନଙ୍କ ସ୍ପିନ୍ ଜାଲରେ ଫସିଲେ କଙ୍ଗାରୁ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।